Welcome to my YouTube channel. ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ଏଠି ମାର୍କେଟ ଆସିଛି ଟିକେ ମର୍ଣ୍ଣିଂ ଟାଇମ୍ର। ମୁଁ ଆଜି କ'ଣ କ'ଣ ଖାଉଛି ଖାଲି ଆପଣମାନଙ୍କୁ ଦେଖି ମାନେ ତ ଲଞ୍ଚ।
ନେଇକି ଆସିଛନ୍ତି, ଦେଖନ୍ତୁ।
ଆଉ ଏଇଟା ଦେଖନ୍ତୁ, ପଟାଟୋ ସ୍ପ୍ରିଙ୍ଗ। ସୋ ମୋତେ ଏଇଟା ଖାଇବାର ଥିଲା, ତ ଆମେ ଏବେ ଖାଇଲୁ। ତାପରେ ଏଇଟା ଦେଖନ୍ତୁ, ଚିକେନ୍ କବାବ, ମଲାଇ କବାବ, ଆଉ ମାତ୍ର 40 ଟଙ୍କାରେ। ଏଇ ଜାଗାଟା ଭଲ ଲାଗୁଛି। ଆମେ ଖାଇଲୁ ଆଉ ତାପରେ ଯିବୁ। ହେଇଯାଇଛି ଓ ଇମ୍ପେରିଆଲ ଯିବାକୁ। ମୋତେ ଏମିକୁ ଦେଖନ୍ତୁ, ସେ କେମିତି ଅନେଇଛି ଅନେଇଛି, ଭୁକୁଛି। ମୁଁ ଆସେ, ବୁଲି ଆସେ, ମୁଁ ଖାଇକି ଆସେ, ତ ଅନେଇଛି। ଯାଉଛୁ ତ ଏବେ। ଆଉ ସମସ୍ତଙ୍କର ମନ୍ଥ ଫାଷ୍ଟଟା ହିଁ ଭଲରେ ଯାଏ, ଆମର କିନ୍ତୁ ମନ୍ଥ ଲାଷ୍ଟଟା ହିଁ ଭଲରେ ଯାଏ, ହଁ ନା? କାହିଁକି କନି? କହୁନ, କାହିଁକି ଆମର ମନ୍ଥ ଲାଷ୍ଟଟା ଭଲରେ ଯାଏ, ଆମର କାହିଁକି ମନ୍ଥ ଫାଷ୍ଟଟା ଭଲ ଯାଏନି?
ଫାଷ୍ଟ ଦେଇ ଦେଇ ସମସ୍ତଙ୍କୁ ପଳାଏ।
କରେକ୍ଟ। ମନ୍ଥ ଲାଷ୍ଟରେ ହିଁ ସାଲାରୀ ଯେଉଁଦିନ ଆସେ, ଖାଲି ସେଇ ଗୋଟେ ଦିନ ଏନ୍ଜୟ କରିବା କଥା, ଖୁସି କରିବା କଥା। ତାପର ଦିନ ଯେତିକି କ୍ରେଡ଼ିଟ୍ କାର୍ଡ଼ ଆଉ EMI ଯାହା ବି ସବୁ ଥିବ, ସମସ୍ତଙ୍କୁ ଦେଇ ଦେଇ, ରେଣ୍ଟରେ ଦେଇ ଦେଇ ବାଧିଯାଏ। ସେଥିପାଇଁ ଆମମାନଙ୍କର ମନ୍ଥ ଏଣ୍ଡଟା ହିଁ ଆମମାନଙ୍କୁ ବହୁତ ଭଲ ଲାଗେ। ସେଇଥିପାଇଁ ଆମେମାନେ ବାହାରିଲୁ। ଆଜି ବହୁତ ଦିନ ହେଲାଣି ଆମେ ଇମ୍ପେରିଆଲ ଯାଇନୁ ଖାଇବାକୁ, ଆଉ ସେଥିପାଇଁକି ଇମ୍ପେରିଆଲ ଯାଉଛୁ। ଆଉ ଭିଡ଼ ହେଇଛି ଆଜି ୱିକେଣ୍ଡରେ, ଦେଖନ୍ତୁ, ବହୁତ ଭିଡ଼ ହେଇଛି। ଇମ୍ପେରିଆଲରେ ଆସି ବସି ପଡ଼ି କ'ଣ ଅର୍ଡ଼ର କରିବୁ ଦେଖିବୁ। ବେବି, ହାଇ କହିଲ। ଆଜି ଟ୍ରିଟ୍ଟା କିଏ ଦେବ, ତମେ ନା ମୁଁ? ATM machine ହେଲା ସିଏ, ଆଉ ଖାଇବା କାମଟା ହେଲା ମୋର। ମୁଁ କ'ଣ ଅର୍ଡ଼ର କରିବି ଜାଣିପାରୁନି, କିନ୍ତୁ ଆଜି ତ ଚିକେନ୍ ମଞ୍ଚାଓ ସୁପ୍ ଗୋଟେ ଅର୍ଡ଼ର କରିବି। ମୋତେ ପୁରା ଥଣ୍ଡା ଏତେ ଜୋରସେ ହେଇଯାଇଛି ଯେ ଆଜି ବହୁତ ହେଡ଼େକ୍ ହେଉଛି ମୋତେ ଟିକେ, ଆଜି ହେଡ଼େକ୍ ବି ହେଉଛି। ଆଉ ମୁଁ ଗୋଟେ ଇନଷ୍ଟାରେ ଗୋଟେ ଭିଡ଼ିଓ ପକେଇଥିଲି କାନ୍ଦିଲା ବାଲା, ଆଉ ମୁଁ ସେଇଟା ଆକ୍ଚୁଆଲି ସତରେ କାନ୍ଦିନି, ସେଇଟା ଓନ୍ଲି ଗୋଟେ ରିଲ୍ସ ଥିଲା। ଏଇଟା ହେଲା ମେନୁ ଇମ୍ପେରିଆଲର, ଆଫୋର୍ଡେବଲ୍ ପ୍ରାଇସ୍। ଅର୍ଡ଼ର କରିବୁ ଆମେ, ମୁଁ ଅର୍ଡ଼ର କରିବି, ଦେଖି ସାରେ। ଚିକେନ୍ ମଞ୍ଚାଓ ସୁପ୍ ଆସିଗଲା। ସୋ ଚିକେନ୍ ମଲାଇ ବଟର୍ ନାନ୍ ଅର୍ଡ଼ର କରୁଛୁ ଆମେ। ଏବେ କେମିତି ଲାଗୁଛି? ଭଲ ଲାଗୁଛି। ଏବେ ଆସିକି ଜଷ୍ଟ ରୁମ୍ରେ ପହଞ୍ଚିଲି। ମାନେ ଏତେ ହେଡ଼େକ୍ ହେଉଛି ଯେ, ପ୍ରବଳ ହେଡ଼େକ୍ ହେଉଛି ମୋତେ। ବସିକି ଟିଭି ଦେଖିବି ବୋଲି, ଫିଲ୍ମ ଦେଖିବି ବୋଲି ଆଜି ଗୋଟେ ଭାବିଥିଲୁ, ଆଜି ସିରିଜ୍ ଦେଖିବି କି କ'ଣ କରିବି। ଦେଖନ୍ତୁ, ଆଉ ଆଜି ମୋର ଛାଡ଼ିଗଲା। ମୁଁ ବନି ଯେଉଁ କୁଟେଇଥିଲି ଜଗନ୍ନାଥ ମନ୍ଦିରରେ ଯାଇକି ଯାତ୍ରାରେ, ସିଏ ପୁରା ଛାଡ଼ିଗଲା। ମାତ୍ର 5 ମିନିଟ୍ର କାମ, ତାପରେ ଖେଳ ଶେଷ। ବାସନ ଫାସନ ଧୁଆ ଧୁଇ କଲେ ଏହା ତ ହେବ, କ'ଣ କରିବା? ଆଉ ଏତେ ଖାଇ ଦେଇଛି ହେବି ଯେ ପୁରା ମାନେ ଦୁଇ ଜଣଙ୍କୁ ଏକରେ ତ ଟିକେ ମାନେ ଗ୍ୟାଷ୍ଟ୍ରିକ୍ ଲାଗୁଥିଲା ମୋତେ, ସେଥିପାଇଁ ଟିକେ ଶୋଇବି। ଆଉ ଭିଡ଼ିଓ କାଲି ପୁଣି ଅପଡ଼େଟ୍ କରିବାର ଅଛି। ଆଉ ମୋର ମାଛ ଏଠି ଦେଖନ୍ତୁ, ଲିପି ଦିଦି ନାହାନ୍ତି ବୋଲି ତାଙ୍କ ମାଛ ବି ଦେଇଦେଇଛନ୍ତି ଆମକୁ। ତ ଦିଦିଟା ମାଛ ମୁଁ ରଖିଛି। ଜେମି ଯାଇଛି ବୁଲିବାକୁ ଆଙ୍କ ସାଙ୍ଗରେ। ଜେମି ଟୋଟାଲି ଟିକେ ସମୟ ବି ସିଏ ମାନେ ଛାଡ଼ୁନି, ବୁଲିବାରେ ଛାଡ଼ୁନି ତାକୁ। ଖାଲି 24 ଘଣ୍ଟା ତାକୁ ବୁଲିବାର ଅଛି। କ'ଣ କହିବ? ଆଉ ଆଇଲା ବେଳକୁ କାଲି ଏତେ ମାଡ଼ ଖାଇଛି। ଆଙ୍କର ଗୋଟେ 5000 ଟଙ୍କାର ଗୋଟେ ଜୋତାଟେ ଆଣିଥିଲେ, ସେଇଟା ତାକୁ କାମୁଡ଼ିକି ଖାଇଦେଇଛି। ମୋର ସୁ ବି କାମୁଡ଼ିକି ଖାଇଦେଇଛି। ଆଉ ତାପରେ ଏତେ ମାନେ ତାକୁ ମାନେ ବହୁତ ଜୋରସେ ତାକୁ ମାରିଲେ ବି, ତାପରେ ଗାଳି କଲେ, ତାକୁ ବୁଝେଇଲେ, ତାପରେ ପୁଣି ମୁଁ ଆଇଲା ବେଳକୁ ମାନେ ଯେଉଁ ମୋ ରିବନ୍ ବ୍ୟାଣ୍ଡ ସବୁ ଖାଇ ପକେଇଛି। କ'ଣ କରିବ, ଏତେ ବଦମାସି ହେଉଛି।
ସେ ତ ବୁଝିବନି, ଯାହା ବି ହେଲେ ସେ ତ ମଣିଷ ନୁହେଁ ନା। ଆଉ ତାକୁ କ'ଣ କରାହେବ? ମୁଁ ଆଙ୍କୁ ସେଇ କଥା ବୁଝେଇଲି। ମୁଁ କହିଲି, ତା ଉପରେ ଗାଳି କଲେ କିଛି ହେବନି। ତାକୁ ଯେତେ ଗାଳି କଲେ ସିଏ ଏବେ ଏମିତି ହେଉଛି ନା, ଆଉ ଟିକେ ପରେ ପୁଣି ମାନେ ଯେକୁ ସେ ହେଇଯିବ। ଆଉ ସିଏ ଏତେ ମାନେ ଆସିକି ଗେଲେଇ ହେବ, ଇଏ ହେବ, ସିଏ ହେବ, କ'ଣ କରିବୁ ତାକୁ? ତ କାଲି ଆପଣମାନଙ୍କୁ ଦେଖେଇଥିଲି ବି ବ୍ଲଗ୍ରେ କେମିତି ହେଉଛି ସିଏ। ଆଉ ଏନିୱେ, ଯାଉଛୁ ଆମେ ବସିକି ଟିକେ ସିରିଜ୍ ଦେଖିବୁ। ମୁଭି ଦେଖି ସାରିଲା ପରେ ଯାଇକି ଆମେ ଶୋଇବୁ। ଆଉ ମୁଁ ଆମର ଆଜି ବି ମାନେ କାଲି ବି ମୁଁ ଶୁଣିଲି କି ଆମ ଯେଉଁଟା ଯେଉଁ ଭଦ୍ରକରେ ଯେଉଁଠି ମୋ ମା ରୁହନ୍ତି, ସେ ପାଖରେ ନା ଆମର ଗୋଟେ ଯେଉଁ ବସ୍ ଯାଏ ଗାଁ ଭିତରକୁ, ସେ ବସ୍ଟା, କୃଷ୍ଣା ବସ୍ଟା ଉଲଟି ଯାଇଛି ସାବରଙ୍ଗରେ। ସାବରଙ୍ଗ ଟିକେ ଆଗକୁ ଉଲଟି ଯାଇଛି। 3 ଜଣଙ୍କର ମୃତ୍ୟୁ ହେଇସାରିଲାଣି। ମାନେ ଏବେ ଏତେ ମାନେ ଖରାପ ଚାଲିଛି ଗୋଟେ, ମାନେ ଭଲ ଲାଗୁନି ମୋ ମନଟା। ଆଉ ବି ମୁଁ ଶୁଣିଲି କୁଆଡ଼େ ରଥଯାତ୍ରାରେ ବି କେତେ ଜଣ ଜଳିକି ଇଏ ହେଇଗଲେ। ତ ବହୁତ ମାନେ ଚାରିଆଡ଼ୁ ମାନେ ଏତେ ଇଏ ଖବର ଯେ ଖାଲି ଯେଉଁଠି ଦେଖ ଆକ୍ସିଡେଣ୍ଟ। ସେ ସବୁ ପ୍ରାୟତଃ ଆକ୍ସିଡେଣ୍ଟ, ବହୁତ ଜାଗାରେ ଆକ୍ସିଡେଣ୍ଟ ଖାଲି ହେଉଛି, ଗାଡ଼ି ନଉଟି ପଡ଼ୁଛି। ଭଲ ଲାଗୁନି, କ'ଣ କରିବା? ମୋର ବର୍ଥଡ଼େରେ କ'ଣ ଗୋଟେ ସରପ୍ରାଇଜ୍ ପ୍ଲାନ୍ ବି କରିଛନ୍ତି ଇଏ। ଆଉ ଆମେ ଟିକେ ଯିବୁ ଭାବିଛୁ, ଗୋଟେ ଜାଗାକୁ ଯିବୁ, ମୁଁ କହିବି ତ ଡିସାଇଡ଼୍ ହେଇନି ଏପର୍ଯ୍ୟନ୍ତ ଫାଇନାଲ୍, ବଟ୍ ହଁ ଚାଲିଛି, କେଉଁଠି ଗୋଟେ ଯିବୁ ବୁଲିବାକୁ। ତ ମାମା ଆଜି ଫୋନ୍ କରିଥିଲେ, କହିଲେ କି ବିଲକୁଲ ବି ଯାଅନି। ଆଉ ସିଏ ପୁରା ଡରି ଯାଇଛନ୍ତି, ଯାହା ବି ହେଲେ ତୁମେ ଯାଅନି, ତୁମେ ବାହାରେ ରହୁଛ, ଆଉ ବରଂ ଫ୍ଲାଇଟ୍ରେ ଯାଅ, ବଟ୍ ଯାଅନି। କିନ୍ତୁ କ'ଣ କରିବୁ ଆଉ? ଗୋଟେ ମାନେ ସେଇ ଜାଗାକୁ ନିଜ ଗାଡ଼ି ନେଇକି ଗଲେ କ'ଣ ନା କେଉଁଠି ତିନିଟା ଜାଗା ଚାରିଟା ଜାଗା ଯାଇକି ବୁଲି ପାରିବ। ଆଉ ସେଠି ଯାଇକି ରେଣ୍ଟାଲ୍ ନିଅ ପୁଣି, ସେଇଥିପାଇଁ ଟିକେ ଭାବୁଛୁ କ'ଣ କରିବୁ। ମାମାଙ୍କର ତ ମନ ଭଲ ଲାଗୁନି, ବଟ୍ ଆମ ସାଙ୍ଗରେ ତ ଛୁଆ ବି ଯିବେ। ଆଉ ଛୁଆ ଇଏ ଦୁଇ ଜଣ ଯାକ ଚଲେଇଦେବେ ମୋତେ ଯଦି। ତାପରେ ବି ସେଥିପାଇଁକା ଟିକେ ଭଲ ଲାଗୁନି, କ'ଣ କରିବୁ ଜାଣିନି, କିଛି ଭାବିନୁ ଏପର୍ଯ୍ୟନ୍ତ, କିଛି ବି ଡିସାଇଡ଼୍ ହେଇନି ଆକ୍ଚୁଆଲି ଯିବା କଥା। ଦେଖିବା କ'ଣ କରିବା। ଆଉ ଏମିତି ସବୁ କଥା। ମୋ ମାଛ ଦୁଇଟା ପୁରା ଶୋଇଯାଇଛନ୍ତି, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାର। ଇଏ ଗୋଟେ ମାଛ ଏଇଠି ଶୋଇପଡ଼ିଛି, ଆନା ମୁଁ ଦେଇଛି ଖୁସି। ଆଉ ଏଇଟା ଦିଦିଙ୍କର ମାଛ, ସିଏ ଦେଇକି ଯାଇଛନ୍ତି, ତାଙ୍କ ନାଁ ଚମଚମ। ଖୁସି, ଏ ଖୁସି, ଖୁସୁ ଖୁସୁ, ମୋ ଖୁସୁ କାଇଁ, ମୋ ଖୁସୁ କାଇଁ? ସେ ଶୋଇଯାଇଛି ପୁରା। ଇଏ ଟିକେ ଟିକେ ଉଠିଲାଣି, ଚମଚମ। ଇଏ ଟିକେ ଉଠିଲାଣି। ତାଙ୍କର ବ୍ଲୁ କଲର୍, ମୋର ରେଡ଼୍ କଲର୍। ଠିକ୍ ଅଛି, ତାହେଲେ କାଲି ମୁଁ ଆଉ ଥରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତିକି ମୁଁ ଭଲ ଭିଡ଼ିଓ ବନେଇ ପାରିବି, କ'ଣ କ'ଣ କଣ୍ଟେଣ୍ଟ ଆଣିପାରିବି, ଆଉ କ'ଣ କଲେ ମୋର ଭିଡ଼ିଓ ଭଲ ହେବ। କାହିଁକି ନା ମୋର ତ ଏତେ ନଲେଜ୍ ନାହିଁ ଏଇଥିରେ, କିନ୍ତୁ ଆପଣମାନେ ଯଦି ସଜେଷ୍ଟ କରିବେ, ମୁଁ ସେଇ ୱାଇଜ୍ କାମ କରିବି। ଆଉ ପୁରା ଟାୟାର୍ଡ଼ ହେଇଯାଇଛି ଆଉ କାମ କରି କରି ଆସିକି। ଏପଟେ ଇଏ କାମ, ଅଫିସ୍ କାମ, ସେପଟେ ଇଏ କାମ, ବହୁତ ଟେନସନ୍ ଏବେ। ଆଉ ତାପରେ ବି ମୁଁ ଟାଇମ୍ ବାହାର କରିକି ଭିଡ଼ିଓ ବନାଉଛି, କାହିଁକିନା ମୋତେ ଗୋଟେ ଫାଣ୍ଟାସି ଆଉ ମୋତେ ବହୁତ ଭଲ ଲାଗେ ଭିଡ଼ିଓ ବନେଇବା। ତ ଠିକ୍ ଅଛି, ତାହେଲେ କାଲି ଆଉଥରେ ପୁଣି କଥା ହେବି ଆପଣମାନଙ୍କ ସହିତ। ଆଉ ସମସ୍ତେ ଭଲରେ ରୁହନ୍ତୁ, ବହୁତ ହି ଭଲରେ ରୁହନ୍ତୁ, ଯେଉଁଠି ବି ଅଛନ୍ତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ବାସ୍, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। Bye bye, thank you for watching my channel.